ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ନିଶ୍ଚୟ। 4-5 ଦିନ ହେଇଗଲାନ ମୁଇଁ ଭିଡ଼ିଓ ଛାଡ଼ି ନାଇଁ ପାରବାର୍, କେତେଟା ପର୍ସନାଲ୍ ପ୍ରୋବ୍ଲେମ୍ ଲାଗି। ଆଉ ହସ୍ପିଟାଲ ଡ୍ୟୁଟି ମୋର୍ ଛଡ଼ା ସମସ୍ତେ କରୁଛନ୍, ତ ଘରର ଦାୟିତ୍ୱ ପୁରା ମୋର୍ ଉପରେ ପଡ଼ିଯାଇଛେ। ଘରର ରନ୍ଧା ବଢ଼ା, ହସ୍ପିଟାଲ କେ ଖାନା ଯୋଗାବାରଟା, ତାପରେ ନାତି ଅଛେ, ନାତିର କାମ ଧାମ, ଏନ୍ତା ସବୁ ପଡ଼ିଯାଇଛେ। ତ ସେଥିର୍ଲାଗି ମନଟା ତ ଭଲ୍ ନାଇଁ ଲାଗବାର୍, ବ୍ୟସ୍ତ ବି ବହୁତ ରହିଯାଉଛେଁ। ତାପରେ ଆଉ ଭିଡ଼ିଓ କଥା ଭାବି ବି ନାଇଁ ପାରବାର୍। ଏନ୍ତା ହେଇକରି 4-5 ଦିନ ହେଇଗଲାନ। ଆଉ ଇଟା 16 ତାରିଖରୁ ଆରମ୍ଭ ହେଲା, ଡିସେମ୍ବର 16 ବୁଧବାର ଥିଲା। ସେଦିନ ଆକ୍ଚୁଆଲି ମୋର୍ ବାର୍ଥଡେ ଥିଲା। ତ ହେନ୍ତା ତ ବାର୍ଥଡେ ମୁଇଁ କେବେ ନାଇଁ ମନେଇ, ଆଜି ତକ୍ ନାଇଁ ମନେଇ। ନାଇଁ ମନେଇ ମାନେ କେକ୍ କାଟିକରି ଯେନ୍ ସେଲିବ୍ରେଟ୍ କରସନ୍, ହେନ୍ତା ମୁଇଁ କେବେ ନାଇଁ କରି। ମୋର୍ଟା ତ ନାଇଁ କରି ଛାଡ଼ୁନ୍, ମୋର୍ ଛୁଆମାନଙ୍କରଟା ବି ଆଜି ତକ୍ ମୁଇଁ କେବେ ନାଇଁ କରି ହେନ୍ତା। ହଁ, ପୂଜା କରସିଁ, ତାଙ୍କୁ ବନ୍ଦେଇ ଦେସିଁ, ଘରେ ଯାହା ହେଲା ନିଜର ହାତେ ରନ୍ଧାବଢ଼ା କରି କରି ସାଙ୍ଗସାଥି ଯଦି ଆସିବେ ସେମାନଙ୍କୁ ଖାଇବାକେ ବି ଦେସିଁ। କିନ୍ତୁ କେକ୍ କାଟିକରି ଯେନ୍ ସେଲିବ୍ରେଟ୍ କରବାର୍ ଗୁଟେ ପ୍ରଥା ଅଛେ, ସେନ୍ତା ହିସାବରେ ମୁଇଁ କେବେ ନାଇଁ କରି। କିଏ ଜାଣେ କାଇଁ କରି ମୋତେ ପସନ୍ଦ ନାଇଁ ଲାଗେ, ମୋର୍ ପର୍ସନାଲ୍ ଓପିନିଅନ୍ କହୁଛେଁ, ମୁଇଁ କେବେ ନାଇଁ କରି। ତ ନିଜରଟା ବି ହେନ୍ତା ନାଇଁ ମାନି କେବେ କି ଗିଫ୍ଟ ଦିଆ ନିଆ ଏଇସବୁ ମୋର୍ ପସନ୍ଦ ହେତେ ନାଇଁ। ତ ଝିଅ ଏଇଥର କହିଲା କି ମା, ୟୁଟ୍ୟୁବ୍କେ ଆସିଲନ ଆଉ ଗୋଟେ ଭ୍ଲଗିଂ କରବାର୍ ଲାଗି ବୋଲି ସେଲିବ୍ରେଟ୍ କରୁ, ଆଉ ତମେ ଛାଡ଼ବ, ଭ୍ଲଗ୍ ହିସାବରେ ଛାଡ଼ବ। ତ ନାଇଁ ନାଇଁ କହୁଥିଲି, ଫେର୍ ବେଶୀ ବାଧ୍ୟ କଲା ଯେନ୍ତା, ହଉ କର୍ମା ହେଲେ କହିଲି। ଆଉ ଏନ୍ତା ସେ ପ୍ରିପାରେସନ୍ କରୁଥାଏ, ମୁଇଁ କହିଲି ଘରେ ବନାମାରେ, ଯାହା ବନାମା ଘରେ ବନାମା ଆଉ ଏନ୍ଜୟ କର୍ମା, ଏନ୍ତା ଭାବୁଛୁଁ। ଦୁଇପହରେ ଗୋଟେ ବେଡ଼୍ ନ୍ୟୁଜ୍ଟେ ପାଇଲୁ। ମୋର୍ ବଡ଼ ପୁତ୍ରା, ବଡ଼ ଦେଢ଼ଶୁରଙ୍କର ପୁଅ, ସେ ଏକ୍ସପାୟାର୍ଡ଼ କରିଗଲେ ହଠାତ୍। ଇଟା 8 ଦିନ ଭିତରେ। 8 ଦିନ ଆଗରୁ ତାଙ୍କୁ ଭୁବନେଶ୍ୱରରେ ରଖା ହେଇଥିଲା, ଆଉ ସଡ଼ନ୍ ଗୋଟେ ଏନ୍ତା ହେଇଗଲା। ତ ସେଟା ଶୁଣିକରି ତ ମନ ବହୁତ ଖରାପ ଲାଗଲା। ଆଉ କାଣା ବାର୍ଥଡେ ସେଲିବ୍ରେଟ୍ କର୍ମି? ଆଉ ତାଙ୍କୁ ଭୁବନେଶ୍ୱରରୁ ଆଣିକରି ସବୁ କାମ ଧାମ ସାରିଲା ବେଳକେ ରାତି, ବହୁତ ରାତି ହେଇଗଲା। ରାତିରେ ତ ମୁଇଁ ଆଉ ଯାଇ ନାଇଁ ପାରି। ସକାଳୁ ହେଟା ହୀରାକୁଦରେ ରହେସନ୍ ସେମାନେ, ହୀରାକୁଦ ଗଲୁ। ତ ସେଟା ତ ଗଲା ଗୋଟେ କଥା। ତାପରେ ହଠାତ୍ ମୋର୍ ଜୋଇଁ, ତାଙ୍କର ବି ଦେହ ଖରାପ ହେଲା, ସିରିୟସ୍ ହେଇଗଲେ ବୋଇଲେ ତାଙ୍କୁ ବି ହସ୍ପିଟାଲରେ ଆଡ଼ମିଟ୍ କରବାକେ ପଡ଼ଲା। ଆଡ଼ମିଟ୍ କରିଛୁଁ ବୁର୍ଲାରେ, ଏବେ ବି ଅଛନ୍ ସେ। ସେ ଡ୍ୟୁଟି ମାନେ ପଡ଼ୁଛେ, ଘରର ସମସ୍ତେ ପାଳି କରି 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 ଯାଉଛନ୍, ଆଉ ନାତି ଆଉ ମୁଇଁ ରହୁଛୁଁ। ତ ଏଇସବୁ ଭିତରେ କାମ ତ ପଡ଼ଲା ପଡ଼ଲା, ତାପରେ ମନଟା ବି ଭଲ୍ ନାଇଁନ, ଆଉ ଭ୍ଲଗିଂ ଆଉ କାଣା କର୍ମି? ସୁଟିଂ ଆଡ଼କେ ମନ୍ ହିଁ ନାଇଁ ଯିବାର୍, ଟାଇମ୍ ହିଁ ନାଇଁ ପାଇବାର୍ ସୁଟିଂ ଫୁଟିଂ କର୍ମି ବୋଲି। ତ ଆଜି ଭାବିଲି ନାଇଁ କିଛି ଗୋଟେ ଜଣେଇ ଦେସି ଯେ ମୋର୍ ଲେଟ୍ ହେବା ଏନ୍ତା, ଆଉ ଆପଣମାନେ ନିଶ୍ଚୟ କୋଅପରେଟ୍ କରିବେ ମୁଇଁ ଜାଣିଛେଁ। ଯାହା କିଛି ବି ଛାଡ଼ି ପାରମି, କିଛି କିଛି ଡେଲି ନାଇଁ ହେଲେ ବି କିଛି କିଛି ମୁଇଁ ଛାଡ଼ମି, ସେଟା ଦେଖୁନ୍, ସେଟା ଏନ୍ଜୟ କରୁନ୍। ଆଉ ଫେର୍ ଫୁଲ୍ ଫ୍ଲେଜେଡ଼ ଭ୍ଲଗ୍ ମାନେ ଆସ୍ବା। ତ ଯେନ୍ମାନେ ବି ମୋର୍ ପୁରୁଣା ସବସ୍କ୍ରାଇବର୍, ସେମାନଙ୍କୁ ମୁଇଁ ହାର୍ଟିଲି thank ଜଣାଉଛେଁ। ମୋର୍ ଭିଡ଼ିଓ ଦେଖୁଛନ୍, ଲାଇକ୍ କରୁଛନ୍, ପସନ୍ଦ କରୁଛନ୍। ଆଉ ଯେନ୍ମାନେ ନୂଆ ସବସ୍କ୍ରାଇବର୍ ବା ନୂଆ ଆସିଛନ୍ ମୋର୍ ଚ୍ୟାନେଲ୍କେ, ସେମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ଦେଖୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ଆଉ ଏନ୍ତା ହିଁ ରହିଥାଉନ୍ ମୋର୍ ଚ୍ୟାନେଲ୍ ସାଙ୍ଗେ। ଆଗ୍କେ ଯାହା ବି ଆସ୍ବା ଦେଖୁନ୍, ଏନ୍ଜୟ କରୁନ୍। ରହିଲି ତାହେଲେ। ଏଇଟା ଦେଖୁନ୍ ମୋର୍ ସୁପାରୀ ଗଛ, ତିନିଟା ଗଛ ଲାଗିଛେ, ଦେଖଉଛେ। ତିନିଟା ସୁପାରୀ ଗଛ ବହୁତ ଫଳୁଛେ ଏବେ, ଉପର ତକ୍ ନାଇଁ ଦିଶବାର୍, ବହୁତ ଫଳ ଧରିଛେ ଆଉ ଝଡ଼ି ଝଡ଼ି କରି ପଡୁଛେ। ଚାଲୁନ୍ ଦେଖମା କେନ୍ତା ଝଡ଼ିଛେ ଯେ।
ଦେଖୁନ୍, ଏବେ କଞ୍ଚା ଫଳ ଯାକ ଏଇଟା ଶୁଖବା, ଶୁଖିକରି ଏଇଟା ତାପରେ ବାହାରବା। ସବୁ ଝଡ଼ି ଝଡ଼ି କରି ପଡ଼ିଛେ। ଦେଖଉଛେ କେତେ ହେଇଛେ। ଦେଖୁନ୍ କେତେ ହେଇଛେ। ଶୁଖିଗଲେ ଏଇଟା ନଡ଼ିଆ ଯେନ୍ତା ଛାଡ଼ସି ଛାଡ଼ିଯିବା। ଏଇଟା ଶୁଖା ହେଇଛେ, କଞ୍ଚା ଥିଲାବେଳେ ପୁରା କେନ୍ଦୁ ଏନ୍ତା ଦିଶସି। ଛଡ଼ାବାରଟା ବି ଦେଖାମି। ସନ୍ଧ୍ୟାର କାମ ଟିକେ ଚାଲିଛେ। ଆଉ ଯେନ୍ ସୁପାରି ଦେଖେଇଥିଲି, ସେ ସୁପାରିକେ ଏବେ ଛଡ଼ଉଛେଁ ବସିକରି। ସମ୍ବଲପୁରରେ ଯେନ୍ ମଶା ଖାଇଦେସନ୍, ଉଠେଇ ନେବେ ପୁରା। ତ ସନ୍ଧ୍ୟାରେ ଧୂପ ଦିଆହେସି ଟିକେ, ଇଟା ମାନେ କାମ ଆସି ଯାଏସି। ସୁପାରି ବି ଛଡ଼େଇ ଦେସୁଁ ଆଉ ସୁପାରିର ଚୁପା ଯାକ ଧୂପ ଦେବାର କାମ ଆସିଯାଏସି। ଦେଖୁନ୍ କେଡ଼େ କେଡ଼େ ସୁପାରି, ଦେଖୁନ୍ କେଡ଼େ କେଡ଼େଟା ବାହାରିଛେ। ଆଉ ଟିକେ ଶୁଖବା, ଏବେ ପୁରା ନାଇଁ ଶୁଖବାର୍। କଞ୍ଚାଟା ପୁରା କେନ୍ଦୁ ଏନ୍ତା ଦିଶସି, ଶୁଖିଗଲେ ଏନ୍ତା ହେଇଯିବା। ଆହୁରି ଶୁଖିଯିବା, ତାପରେ ଏଇଟା ନଡ଼ିଆ ଯେନ୍ତା ବାହାରସି ପୁରା ବାହାରିଯିବା। ଭଲ କରି ଟିକେ ନାଇଁ ଶୁଖବା। ଏଟାକେ ଏବେ ଧୂପ ଦେମୁ। ଦେଖୁନ୍, କଞ୍ଚା ଥିଲା ବେଳକେ ଏଇଟା କେନ୍ତା ଦିଶୁଛେ ଆଉ ଛଡ଼େଇ ଦେଲେ କେନ୍ତା ହେଇଯାଉଛେ। ତ ଏଇଟା ଟିକେ ଟିକେ କରି ଡେଲି ଟିକେ ଟିକେ ଛଡ଼େଇ ଦେଲେ ବାହାରି ଯିବା। ଏଇଟା ଦେଖୁନ୍, ବଜାରର ସୁପାରି କେତେ ଛୋଟ ସାଇଜ୍। ଆଉ ଏଇଟା ଘରଟା, ଏଇଟା ଅଲଗା ରଖିଥିଲି, ଘର ପୂଜା ଘରୁ ଆଣିଲି ଦେଖାବାର ଲାଗି ଖାଲି। ବଜାରର ସୁପାରି ଏଇଟା। ଆଉ ଏଇଟା ଘରରଟା ଦେଖୁନ୍, କେତେ ବଡ଼ ବଡ଼ ଆଉ କେତେ ବଢ଼ିଆ କ୍ୱାଲିଟି ବି। ଆଉ ଏଇ ମାଟିଟା ଏନ୍ତା ଏ ଯେ ଇନ ଆମେ ଯେନ ରହୁଛୁଁ, ଏତ୍କି ବଢ଼ିଆ ମାଟି, କେନାଲ ସାଇଡ଼୍ର ଜାଗା ତ। ଇନ ନଡ଼ିଆ, ଆମ୍ବ ଯାହା ବି ହେସି, ନଡ଼ିଆ ଯେତେବେଳେ ହେବା ମୁଇଁ ଦେଖାମି ଆପଣମାନଙ୍କୁ। ଏତ୍କି ମିଠା ପାଣି ସେଟା, ଆଉ ଏଡ଼େ ବଡ଼ ବଡ଼ ନଡ଼ିଆ, ଏଡ଼େ ବଡ଼ ବଡ଼ ପଇଡ଼ ଯେ ଯିଏ ଖାଇଛେ ଭୁଲି ନାଇପାରେ, ଏତ୍କି ସୁନ୍ଦର ଯେ। ଜାଣା ବି ଇନ ଲଗଉଛୁଁ, ବହୁତ ସୁନ୍ଦର ହେଉଛେ। ଏଟା ତ ଜଳିଗଲା। ଇଟା ଧୂପ ଦେବାର ପ୍ରିପାରେସନ୍ ଚାଲିଛେ। ଯେନ୍ ମଶା ଯେ ଧୂପ ନାଇଁ ଦେଲେ, ଯେତେ କଏଲ୍ ଲଗଉନ୍ କି ସେ ବେଟ୍ରେ ମାରୁନ୍, କାଏଁ ମଶା ମାନେ ଯେ ଯିବାର୍ ନାଇଁ। ଧୂପ ଦେଲେ ସାଙ୍ଗେ ସାଙ୍ଗେ ସେଟା ଇଫେକ୍ଟ ହେଉଛେ, ସାଙ୍ଗେ ସାଙ୍ଗେ ପଳେଉଛନ୍। ରକି ବି ସନ୍ଧ୍ୟାରୁ ଖାଇକରି ଶୋଇଲାନ। ତ ଏଇଟା ଡେଲି ଗୋଟେ ଧନ୍ଦା ଚାଲିଛେ ଏନ୍ତା। ତ ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍। ଆମେ ରହିଲୁ ଏତ୍କିରେ, ଆଉ ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କର ସାଙ୍ଗେ ସାମ୍ନାକେ ଆସ୍ମି। ସେତ୍କି ବେଳେ ତକ୍ ରହୁଛେଁ। ଆଉ ଏନ୍ଜୟ କରୁନ୍ ଭିଡ଼ିଓକେ। କାଣା ଆପଣଙ୍କୁ ଭଲ ଲାଗୁଛେ, କାଣା ନାଇଁ ଲାଗବାର୍, ଲାଇକ୍ କମେଣ୍ଟ ନିଶ୍ଚୟ କରବେ। ତ ଆଜି ଲାଗି ରହୁଛେଁ।